ଚିଟଫଣ୍ଡ ସଂସ୍ଥା ଇଣ୍ଟର ଓସନ ଭିଦେଶ ଲିମିଟେଡର ନିର୍ଦ୍ଦେଶକ ଗିରଫ। ନିର୍ଦ୍ଦେଶକ ଜଣକ ହେଲେ ଦିଲିପ କୁମାର ଜୈନ। ରାଜସ୍ଥାନରୁ ଦିଲିପକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 2010ରୁ 2013 ମଧ୍ୟରେ ସଂସ୍ଥା ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ 2 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁରେ ଅଭିଯୋଗ ପରେ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ହସ୍ତଗତ ହୋଇଛି। ପୁଣି ଏକ ଚିଟଫଣ୍ଡ ସଂସ୍ଥାର ପର୍ଦ୍ଦାଫାଶ ହୋଇଛି ଏବଂ ଚିଟଫଣ୍ଡ ସଂସ୍ଥା ଇଣ୍ଟର ଓସନ ଭିଦେଶ ଲିମିଟେଡର ନିର୍ଦ୍ଦେଶକଙ୍କୁ 2 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ କରାଯାଉଛି। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଏ ପୁରା ଘଟଣାକୁ ନେଇ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, 2010 ମସିହାରୁ 2013 ମସିହା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏକ ଚିଟଫଣ୍ଡ ସଂସ୍ଥା ରହିଥିଲା, ଯାହାର ନାଁ ଥିଲା ଇଣ୍ଟର ଓସନ ଭିଦେଶ ଲିମିଟେଡ। ଏ ସଂସ୍ଥା ବିଭିନ୍ନ ଲୋକଙ୍କୁ, ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ପାଖାପାଖି 2 କୋଟି ଟଙ୍କା ଠକେଇ କରିଥିଲା। ଏ ନେଇ ତାଳଚେରର ଜଣେ ବ୍ୟକ୍ତି, ଜଣେ ଜମାକାରୀ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ଦୀର୍ଘ ଦିନ ପରେ ସମ୍ପୃକ୍ତ ନିର୍ଦ୍ଦେଶକ ଯିଏ ଅଛନ୍ତି ଦିଲିପ କୁମାର ଜୈନ, ତାକୁ ଗତକାଲି ଗିରଫ କରାଯାଇଛି। ଗତକାଲି ଗିରଫ କରିବା ପରେ ତାକୁ ଟ୍ରାନଜିଟିଂ ରିମାଣ୍ଡରେ ଇଓଡବ୍ଲ୍ୟୁ ଅଫିସକୁ ଅଣାଯିବ ଏବଂ ପଚରାଉଚରା କରାଯିବ। ଯଦିଓ ପୂର୍ବରୁ ସଂସ୍ଥାର କେତେ ଜଣ ଗିରଫ ହୋଇଥିଲେ ତାହା ସ୍ପଷ୍ଟ ହୋଇନାହିଁ, ତଥାପି ଏ ସଂସ୍ଥା ଜମାକାରୀଙ୍କ ଟଙ୍କା ନେଇ କେଉଁଠି ବିନିଯୋଗ କରୁଥିଲା କିମ୍ବା ଯୋଉ ଟଙ୍କା ଜମାକାରୀଙ୍କ ନିଆଯାଉଥିଲା, କେଉଁଠି କେଉଁଠି ଅଫିସ କରାଯାଉଥିଲା, କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ମଧ୍ୟ କେଉଁଠି ଅଫିସ ଥିଲା, ସେ ସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅନ୍ୟପଟେ ମୋଟାମୋଟି ରାଜ୍ୟରୁ କେତେ ଜଣ ଜମାକାରୀଙ୍କ ଠାରୁ ସେମାନେ ଟଙ୍କା ଆଦାୟ କରିଥିଲେ, ସେ ସବୁ ଟଙ୍କା ଓଡିଶା ନା ଓଡିଶା ବାହାରେ ସେମାନେ ବିନିଯୋଗ କରିଥିଲେ, ତାର ମଧ୍ୟ ଖୋଳତାଡ଼ ଏବେ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଅଭିନବ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ ପରେ ହୁଏତ ଅଭିଯୋଗର ଫର୍ଦ୍ଦ ଆହୁରି ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଦିଗ ଯେ ଜମାକାରୀ ଟଙ୍କା ଫେରସ୍ତ କେମିତି ପାଇବେ, ତାକୁ ନେଇ ଗୋଟିଏ ପଟେ ଲଗାତାର ଭାବରେ ପ୍ରୟାସ ଚାଲିଛି ଏବଂ ଏହାରି ଭିତରେ ଆଉ ଏକ ଚିଟଫଣ୍ଡ କମ୍ପାନୀର ପର୍ଦ୍ଦାଫାଶ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।